ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସିଟି ବା ଡିଏଲ୍ଏଡ୍ ଆଡ଼ମିସନ୍ 2026 ପାଇଁ ଅଫିସିଆଲ ଆପ୍ଲାଏ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଜାଣିନାହାନ୍ତି କେମିତି ଆପ୍ଲାଏ କରିବେ କିମ୍ବା ଆପଣ ଯଦି 26-28 ସେସନ୍ ପାଇଁ ସିଟି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁଠି ଓ କେମିତି ଆପ୍ଲାଏ କରିବେ, ଇଲିଜିବିଲିଟି କ'ଣ ରହିବ, ଏକ୍ଜାମ୍ କେବେ ହେବ ଏବଂ ଆପଣ ଘରେ ବସି ଲାଇଭ୍ କ୍ଲାସ୍ କେଉଁଠି କରିପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଏବେ ଆଗକୁ ବଢ଼ିବା। ଫାର୍ଷ୍ଟ ଜାଣିବା କ'ଣ ଅଛି। ନୋଟିଫିକେସନ୍ ଆସିଛି SCERT ତରଫରୁ, ଆପଣମାନେ ଦେଖିପାରୁଥିବେ SCERT ତରଫରୁ ଆସିଛି, ଯେଉଁଥିରେ ମେନସନ୍ ଅଛି ଆଡ଼ମିସନ୍ ଟୁ DElEd course 2026-28। ଠିକ୍ ଅଛି, 2026-28ର ଆଡ଼ମିସନ୍ କୋର୍ସ ପାଇଁ ନୋଟିଫିକେସନ୍ ଦିଆଯାଇଛି। ଏଥିରେ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT ମୋଡ଼୍ରେ ଏକ୍ଜାମ୍ ହେବ, ଆଜ୍ ପର୍ ସବୁଥର ହୁଏ। 2026-28 ଏକାଡେମିକ୍ ସେସନ୍ର ଏକ୍ଜାମିନେସନ୍ ଡିଟେଲ୍ସ SMS ଆଉ ଇମେଲ୍ ମାଧ୍ୟମରେ ପଠାଯିବ ଆଫ୍ଟର ଅନଲାଇନ୍ ଆପ୍ଲିକେସନ୍ ସେସନ୍। ଠିକ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ଇନଭିଟେସନ୍ ଦିଆଯାଇଛି। 27/5/2026 ଠାରୁ ଆରମ୍ଭ ହେଉଛି 2:30 ଅପରାହ୍ନ ସମୟଠାରୁ 18/6/2026 ରାତି ମଧ୍ୟାହ୍ନ ପର୍ଯ୍ୟନ୍ତ। ଠିକ୍ ଅଛି, ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଏଡ଼ିଟ୍ କେବେ ଦେବ, 19/6/2026ରୁ 20 ତାରିଖ ପର୍ଯ୍ୟନ୍ତ ଦେବ ଅନଲାଇନ୍ ଏଡ଼ିଟ୍ କରିବା ପାଇଁ, ଯଦି କାହାର କିଛି ଭୁଲ ଥିବ। ଯଦି କାହାର କିଛି ଡାଉଟ୍ସ ଥିବ, ଏ ନମ୍ବରରେ ଚାହିଁଲେ କଣ୍ଟାକ୍ଟ କରିପାରିବେ ବା ସାମ୍ସ ଓଡ଼ିଶାରେ ଆସି ପୁରା ଡିଟେଲ୍ସ ଦେଖିପାରିବେ, SCERT ଓଡ଼ିଶାକୁ ବି ଯାଇ ଚେକ୍ କରିପାରିବେ। ଠିକ୍ ଅଛି, ଏବେ ଜାଣିବା ପ୍ରଥମେ ଅଫିସିଆଲ ନୋଟିସ୍ ବିଷୟରେ ସମସ୍ତେ ଜାଣିପାରିଲେ। 27 ଠାରୁ ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ବା ଆସନ୍ତାକାଲି ଠାରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଠିକ୍ ଅଛି, ଦେନ୍ ଇଲିଜିବିଲିଟି ବିଷୟରେ ଜାଣିବା। ଫାର୍ଷ୍ଟ ଏଠି ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍, ଏ ବିଷୟରେ ବି ପୁରା ଡାଇରେକ୍ଟରେଟ୍ ଅଫ୍ ଟିଚର ଏଜୁକେସନ୍ ବି ଅଫିସିଆଲ ନୋଟିଫିକେସନ୍ ଆସି ସାରିଥିଲା। ଏବେ ଆପଣ ଚାହିଁଲେ ବି ସାମ୍ସର ଅଫିସିଆଲ ନୋଟିଫିକେସନ୍ ଯାଇ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଠିକ୍ ଅଛି, ଦେନ୍ ଫାର୍ଷ୍ଟ ଗୁଗଲକୁ ଆସିବେ, ସାମ୍ସ ସର୍ଚ୍ଚ କରିବେ। ଦେଖନ୍ତୁ ଏଠି ଆସିଯିବ ସାମ୍ସ ଆସିଗଲା। ଦେଖନ୍ତୁ ସିମ୍ପଲି ଗୋଟେ କର୍ଣ୍ଣରରେ DElEd ଅଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, DElEd ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଫର୍ ଆଡ଼ମିସନ୍ ଏଠି ନୋଟିଫିକେସନ୍ ଅଛି, ଚାହିଁଲେ ଚେକ୍ କରିପାରିବେ। ଇନଫର୍ମେସନ୍ ବ୍ରୋଚରକୁ ଗଲେ ଆପଣମାନେ ଜାଣିପାରିବେ ଯେ ଇଲିଜିବିଲିଟି କ'ଣ ରହିବ। ଠିକ୍ ଅଛି, ଏଥିରେ ଆପଣମାନେ ଚାହିଁଲେ ଦେଖିପାରିବେ କେଉଁ କେଉଁ କଲେଜ ଗୁଡ଼ାକ ଅଛି, କେଉଁ କେଉଁ ବା କେଉଁ କେଉଁ ଡାଏଟ୍ ଗୁଡ଼ାକ ଅଛି, ନେମ୍ ଅଫ୍ the ଇନଷ୍ଟିଚ୍ୟୁସନ୍ସ, କେଉଁଠି କେଉଁଠି କେତେ କେତେ ସିଟ୍ ସବୁ ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି, ଦେନ୍ ଆମେ ଯିବା ଏବେ ଇଲିଜିବିଲିଟି। ଠିକ୍ ଅଛି, ଏଠି ଇଲିଜିବିଲିଟି ଆପଣମାନେ ଚେକ୍ କରିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ଆମେ ଅଛେ। ଇଲିଜିବିଲିଟି କ'ଣ କ'ଣ ଅଛି, +2 ଆପଣ ମିନିମମ୍ 12th qualify ହେଇଥିବେ। ଠିକ୍ ଅଛି, ଆପଣମାନେ ଇଲିଜିବିଲିଟି ଚାହିଁଲେ ଚେକ୍ କରିପାରିବେ କେମିତି। Eligibility for DElEd course all, ଏଠି ସମସ୍ତଙ୍କ ପାଇଁ ଅଛି। +2 examination in the arts ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ଷ୍ଟ୍ରିମ୍ସରେ ଅଛି, ରିକଗ୍ନାଇଜ୍ଡ ବୋର୍ଡ଼ ଠାରୁ ହେଇଥିବା ଦରକାର। ଠିକ୍ ଅଛି, ବାସ୍ ସାଧାରଣ ଭାଷାରେ କହିଲେ ଯଦି ଆମେ କହିବା, ଆପଣ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ କଥା କହିଲେ ଇଲିଜିବୁଲ୍ ବିଷୟରେ, ଯଦି ଆପଣ +2 ବା ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି ତେବେ ଆପଣ ଏଥିପାଇଁ ଇଲିଜିବୁଲ୍। ଜେନେରାଲ କାଟେଗୋରୀ ପାଇଁ 50% ମିନିମମ୍ ମାର୍କ ଥିବା ଦରକାର 12thରେ। SC, ST, OBC ବା SEBC ପିଲାମାନଙ୍କ ପାଇଁ 45% ମାର୍କ ରହିବା ଆବଶ୍ୟକ। ଠିକ୍ ଅଛି, ଏଠି ମେନସନ୍ କରାଯାଇଛି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଠି କ୍ଲିୟରଲି ମେନସନ୍ ଅଛି। ଆଉ PH candidate ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ'ଣ, କେଉଁଠି ଆପ୍ଲାଏ କରିବେ? ଆପ୍ଲାଏ କରିବେ ସାମ୍ସ ଓଡ଼ିଶା ପୋର୍ଟାଲରେ। ଠିକ୍ ଅଛି, 100ଟି ସିଟ୍ସ ଟୋଟାଲ ପର୍ ଇନଷ୍ଟିଚ୍ୟୁସନ୍ ଅଛି, କଟକରେ ହଉ ଅଦର। ଦେନ୍ ତା ବିଷୟରେ ପରବର୍ତ୍ତୀ ସମୟରେ ଡିସ୍କସ୍ କରିବା କେତେ ସିଟ୍ସ କେଉଁଠି ଅଛି। ଏଜ୍ ଲିମିଟ୍ କେତେ ଅଛି ନା 35 ଲିମିଟ୍ ଅଛି SC, ST, SEBC maximum. ଠିକ୍ ଅଛି, ୟାଠୁ ଅଧିକ ନ ହେବା ଦରକାର। ସେ କହିଛି 30/6/1990ରୁ ପୂର୍ବରୁ ସେ ଜନ୍ମ ନ ହୋଇଥିବା ଦରକାର। ୱିମେନ୍ ମାନଙ୍କ ପାଇଁ ମଧ୍ୟ 35, ଅଲ୍ କ୍ୟାଟେଗୋରିଜ୍। ଠିକ୍ ଅଛି, ବଟ୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30 ବର୍ଷ। ଏଠି ବି ଡେଟ୍ ମେନସନ୍ ଅଛି, କେବେଠୁ ତା ପୂର୍ବରୁ ଜନ୍ମ ନ ହୋଇଥିବା ଦରକାର। ଫର୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟସ୍ 40 ବର୍ଷ ମିନିମମ୍ କ୍ରାଇଟେରିଆ ଅଛି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆବଶ୍ୟକ, କ'ଣ କ'ଣ ଡକୁମେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ SEBC specific ପିଲାମାନଙ୍କ ପାଇଁ, ଜେନେରାଲ ପିଲାଙ୍କର ଆବଶ୍ୟକ ନାହିଁ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଡିଜାବିଲିଟି ସାର୍ଟିଫିକେଟ୍। ଠିକ୍ ଅଛି, ଓକେ, ପରବର୍ତ୍ତୀ ଯିବା। ଯେଉଁମାନେ ଚାହିଁଲେ ନିଜ UDID card ଚାହିଁଲେ ବି ପ୍ରୋଭାଇଡ଼ କରିପାରିବେ। ଠିକ୍ ଅଛି, ଏଠି କ୍ୟାଟେଗୋରୀ ୱାଇଜ୍ ନିଜର କ୍ୟାଣ୍ଡିଡେଟ୍ସ ଏଲିଜିବିଲିଟି ଡିଫରେଣ୍ଟ ଟିକେ କିଛି ଅଛି। ସିଟ୍ସ ଗୁଡ଼ାକ ପାଇଁ କେତେ ପରସେଣ୍ଟ ଭ୍ୟାକାନ୍ସି ଅଛି। ରିସେଣ୍ଟଲି 22, 11% ବା 12% ଇନକ୍ରିଜ୍ ହେଇଥିଲା SEBC ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଦେନ୍ ଅଦର ବି ଡିଷ୍ଟ୍ରିବ୍ୟୁସନ୍ ଏଠି ଅଛି। ସିଟ୍ସ କେତେ କେତେ ଅଛି SC, ST, SEBC ପାଇଁ କେତେ କେତେ। ଜଷ୍ଟ ମୁଁ ଟିକେ ପୂର୍ବରୁ କହୁଥିଲି, 11% SC, ST, SEBC ଅଛି 11, ST 22, SC 16%, then UR ହେଲା 50%, 100% total seats। Total seats କେତେ ଅଛି ଓଡ଼ିଶାରେ? 5750। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ସବୁଥିରେ ସିଟ୍ସ ସ୍ପ୍ଲିଟ୍ ହେଇକି ଅଛି। 47 ସିଟ୍, 64, 47 SC physical handicap ପିଲାଙ୍କ ପାଇଁ, 64 ST ପିଲାଙ୍କ ପାଇଁ, 32 SEBC ପିଲାଙ୍କ ପାଇଁ, 144 UR category, ଯେଉଁଟାକି ରିଜର୍ଭ କାହା ପାଇଁ ନୁହେଁ, ସେଟା ସମସ୍ତଙ୍କ ପାଇପାରିବେ, SC, ST, SEBC both ସମସ୍ତେ। ଠିକ୍ ଅଛି, ଦେନ୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ସେମିତି ସ୍ପୋର୍ଟସ୍ କୋଟାରେ ବି ସବୁ ପ୍ରକାରର ଏଠି ସ୍ପ୍ଲିଟ୍ ହେଇକି ଅଛି। ଟୋଟାଲ୍ ସିଟ୍ସ କେତେ ରହୁଛି ଆପଣ ଜାଣିପାରୁଛନ୍ତି। ଠିକ୍ ଅଛି, ଦେନ୍ ଯିବା ପରବର୍ତ୍ତୀ, କେଉଁଠି କେତେ କେତେ ସିଟ୍ସ କୋଟା ୱାଇଜ୍ ସବୁ ଅଛି, ଡିଭାଇଡେସନ୍ ଅଛି। ଦେନ୍ ପରବର୍ତ୍ତୀ ଯିବା କେଉଁଠି ଆପ୍ଲାଏ କରିବେ। ସିମ୍ପଲି ସାମ୍ସକୁ ଆସିବେ, ଗୁଗଲକୁ ଆସି ସାମ୍ସ ସର୍ଚ୍ଚ କରିବେ। ଦେଖନ୍ତୁ, ସାମ୍ସ ଏଠି ଆସିଯିବ ସବୁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାପରେ କ୍ଲିକ୍ କରିବେ। ଦେନ୍ ଯେମିତି ମୁଁ କହୁଥିଲି, ଆପଣ DElEd ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କ ପେଜ୍ ଆସିଯିବ। ଏଠି ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କ ଗୋଟେ ଅପସନ୍ ଥିବ। ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କଲେ, ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ନମ୍ବର, ଇମେଲ୍ ID, ନାଁ, ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଅଫିସିଆଲ ଆଭେଲେବୁଲ୍ ଲିଙ୍କ୍ ହେଇଯିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଭିଡ଼ିଓରେ ଜଣାଇଦେବି। ଠିକ୍ ଅଛି, ଆପଣମାନେ ମାନି ଚାଲନ୍ତୁ ଯେ ଏକ୍ଜାମ୍ କେବେ ହେବ। ନୋଟିସ୍ ଅନୁଯାୟୀ ଏକ୍ଜାମ୍ ଆପଣମାନେ ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି ନୋଟିଫିକେସନ୍ କଥା, ଏକ୍ଜାମ୍ ଆପଣଙ୍କର CBT ମୋଡ଼ରେ ହେବ। ଆପଣଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ଏକ୍ଜାକ୍ଟ ଡେଟ୍ SMS କିମ୍ବା ଇମେଲ୍ ମାଧ୍ୟମରେ ଆସିଯିବ। SMS SCET ତରଫରୁ ଆସିଯିବ, ସାମ୍ସ ତରଫରୁ ଆସିବ। କିନ୍ତୁ ଆପଣମାନେ ମାନି ଚାଲନ୍ତୁ, ଜୁଲାଇ ମାସର ଶେଷ ସପ୍ତାହ କିମ୍ବା ଅଗଷ୍ଟର ପ୍ରଥମ ସପ୍ତାହ ଆଡ଼କୁ ଏକ୍ଜାମ୍ ହୋଇପାରେ। ତେଣୁ ହାତରେ ସମୟ ବହୁତ କମ୍ ଅଛି। ତେବେ ପ୍ରସ୍ତୁତି କେଉଁଠି ଏବଂ କେମିତି କରିବେ? ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଓଡ଼ିଶା CT exam ପାଇଁ ସ୍ପେସିଫିକ୍ ଓଡ଼ିଶା BEd ଏଣ୍ଟ୍ରାନ୍ସର ବି କ୍ଲାସ୍ ରିସେଣ୍ଟଲି ଚାଲିଥିଲା। ଯେଉଁମାନେ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ କୋର୍ସେସ୍ ଉପରେ। ଠିକ୍ ଅଛି, କ୍ଲାସେସ୍ ଷ୍ଟାର୍ଟ ହେଇଯିବ। BEd entrance ସରିବା ମାତ୍ରକେ ହିଁ ଆପଣମାନଙ୍କ ପାଇଁ CT ପିଲାଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, full syllabus wise live classes ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଫ୍ରି କ୍ଲାସେସ୍ ରହିବ, PDFs ରହିବ OMR ଗୁଡ଼ାକର ଏବଂ ଅଧିକରୁ ଅଧିକ ସିଲାବସ୍ କଭର କରାଯିବ, ପ୍ରିଭିୟସ୍ କ୍ୱେଶ୍ଚନ୍ସ ଚେଷ୍ଟା କରିବା। ଠିକ୍ ଅଛି, କ୍ଲାସ୍ର ଟାଇମ୍ ଟେବୁଲ୍ ପାଇଁ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଚାହିଁଲେ ଆମକୁ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଲରେଡ଼ି କ୍ରିଏଟ୍ ହେଇସାରିଛି। ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଅଛି, ମୋତେ ମେସେଜ୍ କରିଦିଅନ୍ତୁ, ନହେଲେ କମେଣ୍ଟରେ ଜଣାଇବେ ଗ୍ରୁପ୍ ଲିଙ୍କ୍, ମୁଁ ଆପଣମାନଙ୍କୁ ଗ୍ରୁପ୍ ଲିଙ୍କ୍ ଦେଇଦେବି। ତଥାପି ଡିସ୍କ୍ରିପ୍ସନ୍ରେ ବି ଗ୍ରୁପ୍ ଲିଙ୍କ୍ ଦେଇଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସବୁ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବାକୁ ଭୁଲିବେ ନାହିଁ। ଆଶା କରୁଛି ଭିଡ଼ିଓରୁ ସମସ୍ତେ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସାରିବା ସେସନ୍। ବନ୍ଦେ ଉତ୍କଳ ଜନନୀ।